ସାଧାରଣତଃ ଲୋକମାନଙ୍କୁ କହିବା ଶୁଣିଥିବେ କିଛି ଲୋକମାନେ କି ସେ କ'ଣଟା କାମ କରୁଛି, ଆମ ଘରେ କାମ କ'ଣ, ଆମ ଘରେ ମଣିଷ କେତେ, ହେଇ ଚୁଟକି ମାରିଦେଲେ କାମ ହେଇଗଲା, ହାତ ବୁଲେଇ ଦେଲେ ଘର କାମ ହେଇଗଲା। ସେଇ ଲୋକମାନଙ୍କୁ ଥରେ ହେଇ ଘରର କାମ ଦେଇକି ଦେଖନ୍ତୁ, ସେମାନଙ୍କ ମୁଣ୍ଡ ଦେହ ହାତ ବିନ୍ଧା ହେବ, ତାଙ୍କ ଗୋଡ଼ ହାତ ଆଗ କ'ଣ ହେଇଯିବ। ସେଥିପାଇଁ ଅନ୍ୟକୁ କହିବା ବା କମେଣ୍ଟ ମାରିବାଟା ସହଜ ହୋଇଥାଏ, କିନ୍ତୁ ନିଜେ ସେଇ ଜାଗାରେ କାମଟା କରିବା ବହୁତ କଷ୍ଟ ହୋଇଥାଏ। ଯଦି ଗୋଟେ ଘରେ ଗୋଟେ ବୋହୂ ସବୁକିଛି କାମ କରୁଥାଏ, ତାକୁ ସମସ୍ତେ କହନ୍ତି କ'ଣଟା ଆମ ଘରେ କାମ କି, ଆଇ ତ ଆମର ଟ୍ୟାପ୍ରୁ ପାଣି ଆସିଲା, କି ଆମର ହାତ ବୁଲେଇ ଦେଲେ ଯେଉଁ ମସଲା ବାଟି ହେଇଗଲା ଗ୍ରାଇଣ୍ଡରରେ, ତ ଏମିତି ଅନେକ ପ୍ରକାର କହିଥାନ୍ତି। କିନ୍ତୁ ସବୁ ଜିନିଷର ପରିଶ୍ରମ ସମସ୍ତେ କରିଥାନ୍ତି। ସେଥିପାଇଁ ଯିଏ ବି ଆପଣଙ୍କ ଘରେ ଆପଣଙ୍କ ରୋଷେଇ କରି ଗଣ୍ଡେ ଖାଇବାକୁ ଦେଉଛନ୍ତି, ଆପଣଙ୍କ ଘରର ଦାୟିତ୍ୱ ନେଇଛନ୍ତି, ସବୁ କାମ ବୁଝୁଛନ୍ତି, ତାକୁ ଟିକେ ଭଲସେ ବ୍ୟବହାର ଦେଖାନ୍ତୁ, ଭଲସେ କଥା ହୁଅନ୍ତୁ, ତା କାମକୁ ବୁଝନ୍ତୁ। ଏ ଦୁନିଆରେ ଲୋକମାନେ ଏତେ ସ୍ୱାର୍ଥପର ହେଇଗଲେଣି, ଖାଲି ନିଜ କଥା ଚିନ୍ତା କରିବା ଛଡ଼ା ଆଉ ଦୁନିଆରେ କିଏ ମଲା ଗଲା କ'ଣ ହେଲା କାହା କଥା ଚିନ୍ତା କରୁନାହାନ୍ତି। ଘରର ବୋହୂଟେ ଯେତେ କାମ କରୁଥିଲେ କାହାକୁ ଦେଖାଯାଏନି। ସେ କିନ୍ତୁ କେଉଁଠି ବସି ପଡ଼ିଲା, ଟିକେ ଟିଭି ଦେଖିଦେଲା, ସମସ୍ତେ କହନ୍ତି ହେ ବସିଛି ପରା, କ'ଣଟା କାମ କରୁଛି କି, ଆମ ଘରେ କାମ କ'ଣ? କିଛି ଲୋକ ଏମିତି ବି କହନ୍ତି, ଆରେ ଲୁଗାପଟା ଭାଙ୍ଗିବା ଗୋଟେ କ'ଣ କାମ? କିନ୍ତୁ ସେଇ ଲୋକମାନେ ଦୁଇ ଚାରିଟା ଲୁଗାପଟା ଭାଙ୍ଗିବେ, ହେ ଲୋ ମୋ ଅଣ୍ଟା ଦେହ ହାତ କ'ଣ ହେଇଗଲାଣି, ମୁଁ ଯାଏ ଲୋ, କିଏ ମୋର ଏତେ ବସି ଭାଙ୍ଗିବ। ସେଥିପାଇଁ ଅନ୍ୟକୁ କହିବା ବହୁତ ସହଜ ହେଇଥାଏ, ଅନ୍ୟକୁ ମାନେ ହଇରାଣ କରିବା ବହୁତ ସହଜ ହେଇଥାଏ। ନିଜେ କିନ୍ତୁ ସେମାନେ ସେଇଭଳି ଲୋକମାନେ କିଛି କରିନଥାନ୍ତି, ତାଙ୍କଠୁ ଅଳସୁଆ ସଂସାରରେ ନଥାନ୍ତି। ସେମାନେ ନିଜର ଘରର ତାଙ୍କୁ ଯଦି ସେ ବୋହୂଟି ସେ ମାନେ 5 ଦିନ ପାଇଁ ବି ତା ବାପ ଘରକୁ ଯାଇ ଆସିଲା ବେଳକୁ ସେ ଘରକୁ ସେମାନେ ନର୍ଦ୍ଦମା କରିକି ପକେଇଥାନ୍ତି। କିନ୍ତୁ ବଡ଼ ବଡ଼ ଗପ, କିଛି ଲୋକ ଗପରେ ବଞ୍ଚନ୍ତି, କିଛି ଲୋକ କର୍ମ କରିକି ବଞ୍ଚନ୍ତି।